ଗୁଡ଼୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ଆପଣ ସମସ୍ତେ ମହାଦେବଙ୍କ ଆଶୀର୍ବାଦରୁ ବହୁତ ଭଲସେ ଥିବେ। ଆଜିର କାହାଣୀ ଗରିବର ଭଗବାନ ସାହା। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଆଜିକାଲି କଳି ଯୁଗରେ କେହି କାହାକୁ ମାନେ ସାହାଯ୍ୟ ତ କରୁନାହାନ୍ତି କରୁନାହାନ୍ତି, କିନ୍ତୁ ଅନ୍ୟର ଜିନିଷକୁ ଛଡ଼େଇକି ଆଣି ଖାଇବାର ତରିକା ଭଲସେ ଜଣାଅଛି। ଆଜିର କାହାଣୀ ସେଇ ଟାଇପ୍ର କିଛି। ଗୋଟେ ଗରିବ ଲୋକଟେ ଥିଲା। ସିଏ କ'ଣ କଲା, ମାଛ ଧରୁଥିଲା। ଯେମିତିକି କେଉଟମାନେ ମାଛ ଧରନ୍ତି ତ ମାଛ ବିକ୍ରି କରିକି ନିଜର ପରିବାର ପୋଷନ୍ତି, ସେ ସେମିତି ମାଛ ଧରିଥିଲା। ମାଛକୁ ନେଇକି ଯାଉଥିଲା ବିକ୍ରି କରିବାକୁ। ବାଟରେ ଗୋଟେ ଲୋକଟେ, ଜୋର ଜବରଦସ୍ତ ପଇସାବାଲା ଲୋକଟେ ତା ମାଛକୁ ଛଡ଼େଇ ନେଇଗଲା। ତ ସେ ଯେହେତୁ ବହୁତ ବୁଢ଼ା ଲୋକ ଥିଲା, ଗରିବଟେ ଥିଲା, ସେ ସେଇଠୁ ଉପରକୁ ଅନେଇଲା। ଉପରକୁ ଅନେଇ କହିଲା, ହେ ଭଗବାନ, ସବୁ କିଛି ତୁମ ଉପରେ ଛାଡ଼ିଦେଲି, ଯାହା ତୁମେ କରିବ। ମୁଁ ତ ଗରିବ ଲୋକଟେ, ବୁଢ଼ା ଲୋକଟେ, ମୁଁ ବା କ'ଣ ତାଙ୍କର କରିପାରିବି? ଯାହା ତୁମେ କରିବ। ଏମିତି କହିଲେ। ତାପରେ ସେଇଠୁ ସେ କ'ଣ ହେଇଛି ନା, କାଟିଲା ବେଳେ ମାଛ ତା ହାତକୁ କାମୁଡ଼ି ଦେଇଥିଲା ମାଛ। ତ ସିଏ ସେଇଠୁ କ'ଣ କଲା ନା, ମାଛ ତ ବନେଇକି ଖାଇଲା ଖାଇଲା, ସେ ଯେଉଁ ହାତରେ ମାଛଟା କାମୁଡ଼ି ଦେଇଥିଲା, ସେଇଟା କିଛି ଦିନ ପରେ ପୁରା ଘା ହେଇଗଲା। ସେ ସେଇଠୁ ଦେଖିଲା ଯେ ହାତଟା କ'ଣ ଏମିତି ଘା ଟାଇପ୍ର ହେଇଯାଇଛି। ସେ ସେଇଠୁ ଡକ୍ଟର ପାଖକୁ ଗଲା। ଡକ୍ଟର କହିଲେ, ହାତ ନଖ ଖରାପ ହେଇଯାଇଛି, ଏଇଟାକୁ କାଟିବାକୁ ପଡ଼ିବ ଏ ଆଙ୍ଗୁଠିଟାକୁ। ସେଇଠୁ କହିଲେ, ହଉ ଠିକ୍ ଅଛି। ସେଇଠୁ ଆଙ୍ଗୁଠି କଟା ହେଲା। ତାପରେ ଆଙ୍ଗୁଠି କଟା ହେଇକିନା ମେଡ଼ିସିନ ଆଣିଲା। ତାପରେ ହାତଟା ବହୁତ ପେନ୍ ହେଲା। କିଛି ଦିନ ପରେ ପୁଣି ଥରେ ଗଲା ଡକ୍ଟର ପାଖକୁ। ଗଲାବେଳକୁ ସେ କହିଲେ ଯେ ଏ ହାତ ଆହୁରି ଖରାପ ହେଇଗଲାଣି, ହାତଟା ଆଉ ଅଧା କଟା ହେବ। ସେ କହିଲା, ହଉ ଆଚ୍ଛା ଠିକ୍ ଅଛି, କାଟିଦିଅ। ସେ ସେଇଠୁ କାଟିଦେଲା। କାଟିଦେଲା ପରେ ତାପରେ କିଛି ଦିନ ପୁଣି ମେଡ଼ିସିନ ଖାଇଲେ, ଘରକୁ ଆସିଲା। ତାପରେ ଘରକୁ ଆସିଲା ପରେ ପୁଣି ହାତ ପେନ୍ ହେଲା। ତାପରେ କିଛି ଦିନ ପରେ ପୁଣି ଡକ୍ଟର କହିଲେ ଯେ ହାତଟା ଏଇ କାନ୍ଧ ପାଖରୁ କଟା ହେବ। ନା କାହିଁକି? ନା ହାତଟା ପୁରା ନଷ୍ଟ ହେଇଯାଇଛି, ଯଦି କଟା ନ ହେବ ତୁମେ ପୁରା ଖରାପ ହେଇଯିବ, ପୁରା ଦେହଟା ତୁମର ଖରାପ ହେଇଯିବ। ତ ସେ ସେଇଠୁ କହିଲା, ହଉ ଠିକ୍ ଅଛି, କଟା ହେଇଗଲା। ତାପରେ ସେ ଗୋଟେ ଜ୍ୟୋତିଷ ପାଖକୁ ଗଲା ଯେ କହିଲା, ଏମିତି କାହିଁକି ହେଉଛି ମୋ ସାଙ୍ଗରେ? ଯେବେଠୁ ମୁଁ ସେ ମାଛ ଖାଇଛି ତ ଏମିତି ମୋ ଦେହ ଖରାପ ହେଇଯାଇଛି। ସେ ସେଇଠୁ ଜ୍ୟୋତିଷ କହିଲେ ଯେ ତୁ ପାପ କରିଛୁ, ତୁ ଖୋଜ ସେଇ ଲୋକକୁ, ଯେଉଁ ଲୋକ ପାଇଁ ତୋର ଏ ଦଶା ହେଇଛି। ତୁ ଭାବ, ତୁ କ'ଣ ପାପ କରିଛୁ, କାହାଠାରୁ କ'ଣ କରିଛୁ। ସେ ସେଇଠୁ ଭାବିଲା ଯେ ମୁଁ ତ ଆ ଭିତରେ କେବଳ ମାଛ ହିଁ ସେ ଲୋକଠୁ ଛଡ଼େଇକି ଆଣି ଖାଇଛି। ନା, ସେଇ ଲୋକ ପାଖକୁ ଯା, ତାରି ଗୋଡ଼ ଧର, ତାପରେ ଯାଇକି ତୁ ଭଲ ହବୁ, ନହେଲେ ଭଲ ହେଇପାରିବୁନି। ସେଇଠୁ ବହୁତ ଖୋଜିଲା, ଖୋଜି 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 ବହୁତ ଦିନ ପରେ ସେ ଲୋକକୁ ପାଇଲା। ସେ ଲୋକର ଗୋଡ଼ ଧୋଇଲା। ଗୋଡ଼ ଧରିକି କହିଲା, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ହକ୍ର ଜିନିଷ ନେଇଯାଇଛି ଜୋର ଜବରଦସ୍ତି, ଏଇଟା ମୁଁ ଅନ୍ୟାୟ କରିଛି। ହେଲେ ଆପଣ ଏମିତି କ'ଣ କଲେ ଯେ ମୋ ଦେହ ଏତେ ଖରାପ ହେଇଗଲା? ଆପଣ କ'ଣ କିଛି ଗୁଣି ଶିଖିଛନ୍ତି? ସେ ବୁଢ଼ା ଲୋକଟି ହସିକି କହିଲା, ନାଇଁ ବାବୁ, ମୁଁ କିଛି ଗୁଣି ଶିଖିନି। ମୁଁ କ'ଣ ପାଇଁ ଆପଣଙ୍କୁ ଗୁଣି କରିବି? ଆପଣ ଯେତେବେଳେ ମୋ ହାତରୁ ସେ ମାଛଟାକୁ ଛଡ଼େଇ ନେଲେ, ମୁଁ ସେତିକିବେଳେ ଉପରକୁ ଅନେଇ ଭଗବାନଙ୍କୁ ଖାଲି କହିଲି, ହେ ଭଗବାନ, ସବୁକିଛି ତୋ ଉପରେ ଛାଡ଼ି ଦେଇଛି, ଯାହା ତୁ କରିବୁ। ମୁଁ ତ ବୁଢ଼ା ଲୋକଟା, ମୁଁ କ'ଣ କରିପାରିବି ତାଙ୍କୁ? ତ ସେଇ କଥାରୁ ମୁଁ ଆପଣଙ୍କୁ ଏଇଆ ବୁଝେଇବାକୁ ଚାହୁଁଛି ଯେ ଆପଣ କେବେ ବି ଭାବିବେନି ଯେ ଭଗବାନ କିଛି ଦେଖୁନାହାନ୍ତି। ଭଗବାନ ସବୁ କିଛି ଦେଖୁଛନ୍ତି। କଳିଯୁଗ ହେଲେ ବି ଦେଖୁଛନ୍ତି। ବାସ୍ କିଛି ସମୟକୁ ଅପେକ୍ଷା, ଟାଇମ୍ ଅନୁସାରେ ସେ ସବୁ କରନ୍ତି। ଆମ ହିସାବରେ ନୁହେଁ, ତାଙ୍କ ହିସାବରେ କରନ୍ତି।